ମୁଁ ଏହି ଭିଡ଼ିଓରେ ଯାହା ବି କିଛି କହିଛି, ତାହା ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହିଛି। ମୋ ମତ ସହ ଏକମତ ହେବାକୁ କେହି ବାଧ୍ୟ ନୁହେଁ। କାହାକୁ ପର୍ସନାଲି ଇଙ୍ଗିତ କରିବା କି କେଉଁ ସିନେମା ଇଣ୍ଡଷ୍ଟ୍ରିକୁ ଟାର୍ଗେଟ୍ କରିବା ମୋର ଲକ୍ଷ୍ୟ ନୁହେଁ। ତେଣୁ କେହି ଦେହକୁ ନ ନେବାକୁ ମୋର ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ। ଥମ୍ବନେଲ୍ରେ ଆକ୍ଚୁଆଲି ମୁଁ କାହିଁକି କହିଲି ଯେ ନିଶ୍ଚିନ୍ତ ରୂପେ ଓଡ଼ିଆ ଲୋକଙ୍କ ପାଇଁ ଏଇଟା ହେଉଛି ଗୋଟେ ମଷ୍ଟ ୱାଚ୍ ମୁଭି, ଓଡ଼ିଆ ଲୋକ ଜମା ବି ଏ ମୁଭିଟିକୁ ମିସ୍ କରିବା କଥା ନୁହଁ। ରିଭ୍ୟୁ ସରିଲା ଭିତରେ ନିଶ୍ଚିନ୍ତ ରୂପେ ୟାର କ୍ଲାରିଫିକେସନ୍ ଦର୍ଶକ ବନ୍ଧୁ ଆପଣ ପାଇଯିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଭି ରିଭ୍ୟୁ କରିବା। ଦୀପାବଳି ଅବସରରେ ରିଲିଜ୍ ହେଇଯାଇଥିବା ଗୋଟେ ଡିଫରେଣ୍ଟ କନସେପ୍ଟର Bollywood movie Made in China। ଦର୍ଶକ ବନ୍ଧୁ, ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ମିଖିଲ ମୁସେଲ। ଷ୍ଟୋରିଟିକୁ ମଧ୍ୟ ଦର୍ଶକ ବନ୍ଧୁ ସିଏ ଲେଖିଛନ୍ତି। ମୁଭିଟି ଦର୍ଶକ ବନ୍ଧୁ ଆମର ମ୍ୟାଡକ୍ ଫିଲ୍ମସ୍ ଆଉ ଜିଓ ଷ୍ଟୁଡ଼ିଓ ବ୍ୟାନରରେ ରିଲିଜ୍ ହେଇଛି। ଷ୍ଟାରକାଷ୍ଟ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଏଥିରେ ଆମର ଆର୍ ରାଜକୁମାର ରାଓ ଅଛନ୍ତି, ୱାନ୍ ଆଣ୍ଡ ଓନ୍ଲି, ଆଣ୍ଡ ତାଙ୍କର ଏଗନେଷ୍ଟ ରୋଲ୍ ନିଭେଇଛନ୍ତି ଆମର ମୋନି ରୟ। ପରେଶ ରାୱଲଙ୍କୁ ଆପଣ ଏଥିରେ ଦେଖିବାକୁ ପାଇବେ, ତାଙ୍କ ସହ ବୋମାନ ଇରାନୀଙ୍କୁ ମଧ୍ୟ ଦେଖିବାକୁ ପାଇବେ, ଆଣ୍ଡ ଆମର ଏଥିରେ ଚିତ୍ତରଞ୍ଜନ ତ୍ରିପାଠୀଙ୍କୁ ମଧ୍ୟ ଦେଖିବାକୁ ଆପଣ ପାଇବେ। ଏବେ ଯିବି ଦର୍ଶକ ବନ୍ଧୁ ମୁଭିର ଷ୍ଟୋରି ଉପରକୁ। ଷ୍ଟୋରିଟି ଦର୍ଶକ ବନ୍ଧୁ ଦୁଇ ଭାଗରେ ବିଭକ୍ତ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ଭାଗରେ ଦର୍ଶକ ବନ୍ଧୁ ଦେଖାଯାଇଛି ଆମର ଗୋଟେ ଲୋକ କେମିତି ନିଜେ ପରିଶ୍ରମ କରିକି, ନିଜର ଦୃଢ଼ ସଂକଳ୍ପ, ନିଜର ଦୃଢ଼ ମନୋବଳ ଯୋଗୁଁ ସମାଜର ଏଗନେଷ୍ଟରେ ଲଢ଼ିକି ବାରମ୍ବାର ବହୁତ ସାରା ବିଜନେସ୍ କରିବା ସତ୍ତ୍ୱେ, ବହୁତ ସାରା ବିଜନେସ୍ ଫେଲ୍ ହେବା ସତ୍ତ୍ୱେ ଆଟଲାଷ୍ଟ ସେ କେମିତି ସଫଳ ହେଇଛି। ଆଣ୍ଡ ମୋଟିଭେସନାଲ୍ ସ୍ପିଚ୍ ହଉ, ବିଭିନ୍ନ ପ୍ରକାର ଚାରିଆଡ଼ୁ ନିଜର ଯୁଗାଡ଼ ସଂଗ୍ରହ କରିକି ସେ କେମିତି ଗୋଟେ ବଡ଼ ବଡ଼ ବିଜନେସମ୍ୟାନରେ ପରିଣତ ହେଇଛି, ସେ ଜିନିଷଟି ଦର୍ଶକ ବନ୍ଧୁ ମୁଭିରେ ଦେଖାଯାଇଛି। ଯିଏକି ଆଉ କେହି ନୁହଁ, ସେ ହେଉଛନ୍ତି ଆମର ଆର୍ ରାଜକୁମାର ରାଓ। ତାଙ୍କର ରୋଲ୍ ନିଭେଇଛନ୍ତି, ଯେଉଁଥିରେ କି ମୁଭିରେ ତାଙ୍କ ନାଁ ଥିବ ଆକ୍ଚୁଆଲି ରଘୁ। ତ ଏଇଟା ଦର୍ଶକ ବନ୍ଧୁ ଗୋଟେ ପାର୍ଟରେ ରଖାଯାଇଛି, ଆଣ୍ଡ ସେକେଣ୍ଡ ପାର୍ଟକୁ ଫାଷ୍ଟ ଭାଗରେ ଆମର ସଂଯୋଗ କରାଯାଇଛି ଦର୍ଶକ ବନ୍ଧୁ ସେକ୍ସ ଏଜୁକେସନକୁ ନେଇକି। ଫାଷ୍ଟ କଥା ତ ଦର୍ଶକ ବନ୍ଧୁ ମୁଁ କହି ରଖିବି ଯେ ମୁଭିର ଆମର ପ୍ରଡକ୍ସନ୍ ହାଉସ୍ ହଉ କିମ୍ବା ଆମର ଡାଇରେକ୍ଟର ହୁଅନ୍ତୁ, ତାଙ୍କୁ ମୋ ତରଫରୁ ଦର୍ଶକ ବନ୍ଧୁ ସାଲ୍ୟୁଟ୍ ଯେ ଏଭଳିଆ ଗୋଟେ ସେନ୍ସିଟିଭ୍ ଆଉ ବୋଲ୍ଡ କଣ୍ଟେଣ୍ଟ ସେ ନେଇକି ଆସିବାର ସାହସ ରଖିଛନ୍ତି। କାରଣ ୟା ପୂର୍ବରୁ ଦର୍ଶକ ବନ୍ଧୁ ଖାନଦାନୀ ସଫାଖାନା କେଉଁ ଭଳିଆ ଫ୍ଲପ୍ ହେଇଥିଲା ଆପଣ ନର୍ମାଲି ଜାଣିଛନ୍ତି। ତ ତା ସତ୍ତ୍ୱେ ମଧ୍ୟ ଯେତେବେଳେ କି ଏଭଳିଆ ଟାଇମ୍ରେ ଡାଇରେକ୍ଟର ପ୍ରଡ୍ୟୁସର ମାନେ କୌଣସି ପ୍ରକାର ରିସ୍କ ନ ନେଇକି ଦେଶଭକ୍ତି ଉପରେ ଯେକୌଣସି ମୁଭି ବନେଇ ଦେଉଛନ୍ତି, କମେଡ଼ି, ଏଣ୍ଟରଟେନମେଣ୍ଟ, ଫାଇଟିଂ, ଆକ୍ସନ୍ ଉପରେ ମୁଭି ବନେଇକି ପଇସା କମାଇବାରେ ଲାଗିଛନ୍ତି, ଏଭଳିଆ ଟାଇମ୍ରେ ଦର୍ଶକ ବନ୍ଧୁ ଏଭଳିଆ ଗୋଟେ ବଡ଼ ରିସ୍କ ନେଇକି, ଯେଉଁଥିରେ କି ଆମର ପୁଣି ଇଣ୍ଡିଆ ଭଳିଆ କଣ୍ଟ୍ରିରେ ଲୋକ ସେକ୍ସ ଏଜୁକେସନ୍ ନାଁ ଶୁଣିଲା ମାନେ କ'ଣ ତ ରିଆକ୍ଟ କରନ୍ତି, ଆପଣ ତ ନର୍ମାଲି ଭାବେ ଜାଣିଥିବେ। ତ ଦର୍ଶକ ବନ୍ଧୁ ଏଭଳିଆ ଗୋଟେ ରିସ୍କ ନେଇକି ସେ ଆମକୁ ଗୋଟେ ମୁଭି ପ୍ରେଜେଣ୍ଟ କଲେ, ସେଥିପାଇଁ ଦର୍ଶକ ବନ୍ଧୁ ମୋ ତରଫରୁ ତାଙ୍କୁ ସାଲ୍ୟୁଟ୍। ଆଉ ରହିଲା ଦର୍ଶକ ବନ୍ଧୁ ମୁଭିରେ ଆକ୍ଚୁଆଲି ସେକ୍ସ ଏଜୁକେସନ୍ ଆଣ୍ଡ ଯେଉଁ ଆମର ରାଜକୁମାର ରାଓ ସେ କେମିତି ଇଣ୍ଡିଆରେ ଯୁଗାଡ଼ ଲଗେଇକି, ଛୋଟ ଛୋଟ ଯୁଗାଡ଼ ଲଗେଇବାରେ ତ ଆମର କେମିତି ଇଣ୍ଡିଆନ୍ ମାନେ ଏକ୍ସପର୍ଟ ଆପଣ ଜାଣିଥିବେ। ତ ସେ କ'ଣ ଯୁଗାଡ଼ ଲଗେଇକି ଆକ୍ଚୁଆଲି ବଡ଼ ବିଜନେସମ୍ୟାନରେ ପରିଣତ ହେଲେ, କ'ଣ କ'ଣ ସେ ସବୁ ମୋଟିଭେସନାଲ୍ ସ୍ପିଚ୍ ସବୁ ଶୁଣିକି ଇନ୍ସପାୟାର୍ଡ଼ ହେଲେ, ଆଣ୍ଡ କ'ଣ କ'ଣ ସେ ସବୁ ବଡ଼ ବିଜନେସମ୍ୟାନ୍ ହେବା ଭିତରେ କ'ଣ କ'ଣ ସବୁ ମାନେ ସେ ସଫର କଲେ, କେତେ ସଫର କଲେ, ଏସବୁ ଜିନିଷ ଦେଖିବା ପାଇଁ ଦର୍ଶକ ବନ୍ଧୁ ଆପଣ ନିଶ୍ଚିନ୍ତ ରୂପେ ଯାଆନ୍ତୁ ମୁଭିରେ ଷ୍ଟୋରିଟିକୁ ଦର୍ଶକ ବନ୍ଧୁ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ ଦର୍ଶକ ବନ୍ଧୁ, ମୁଁ ପର୍ସନାଲି ଆପଣଙ୍କୁ କହୁଛି। ଏବେ ଯିବା ଦର୍ଶକ ବନ୍ଧୁ ସ୍କ୍ରିନ୍ ପ୍ଲେ ଉପରକୁ। 2 ଘଣ୍ଟା 10 ମିନିଟ୍ର ଦର୍ଶକ ବନ୍ଧୁ ମୁଭିଟି ଥିଲା। ବିଶ୍ୱାସ କରନ୍ତୁ କୌଣସି ଜାଗାରେ ବି ଆପଣଙ୍କୁ ବୋର୍ ଲାଗିବ ନାହିଁ। ପୁରା ମୁଭି ଦର୍ଶକ ବନ୍ଧୁ ପୁରା ଏନଗେଜିଂ ହେଇକି ଅଛି। ସେଇ ବୋଲ୍ଡ ସେନ୍ସିଟିଭ୍ କଣ୍ଟେଣ୍ଟ ଉପରେ ଆମର ଇଣ୍ଡିଆର ପ୍ରତିଟି ମୁଦ୍ଦାକୁ ଦର୍ଶକ ବନ୍ଧୁ ମୁଭିରେ ଦେଖାଯାଇଛି। ଆମର ନର୍ମାଲ ଯେଉଁ ସେକ୍ସ କ୍ଲିନିକ୍ ଖୋଲିକି ଦର୍ଶକ ବନ୍ଧୁ ଡକ୍ଟରମାନେ ବସିଛନ୍ତି, ସେମାନେ ବି କେମିତି ଆମର ଇଣ୍ଡିଆର ଜନତାମାନଙ୍କୁ ବୋକା ବନାନ୍ତି, କେମିତି ସବୁ ଚୁତିଆ ବନାନ୍ତି, ଏସବୁ ଜିନିଷ ବି ଦର୍ଶକ ବନ୍ଧୁ ମୁଭିରେ ଦେଖାଯାଇଛି। ବଟ୍ ଦର୍ଶକ ବନ୍ଧୁ କେତେଟା ଜାଗାରେ ମୁଭି ଆପଣଙ୍କୁ ଟିକେ ଟିକେ ସ୍ଲୋ ଲାଗିବ, ଆପଣଙ୍କୁ ଲାଗିବ କି ମୁଭି କଣ୍ଟେଣ୍ଟରୁ ବାହାରି ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ ଟେନସନ୍ ନେବାର ଜମା ବି ଦରକାର ନାହିଁ, କାରଣ ସେଇ ଜାଗାରେ ଦର୍ଶକ ବନ୍ଧୁ ପରେଶ ରାୱଲ ହୁଅନ୍ତୁ, ବୋମାନ ଇରାନୀ ହୁଅନ୍ତୁ, ତାଙ୍କର ଦମଦାର ଆକ୍ଟିଂ, ତାଙ୍କର ଏକ୍ସପିରିଏନ୍ସ ଆଣ୍ଡ ତାଙ୍କର ଡାଇଲଗ୍ ଡେଲିଭରିକୁ ଆପଣ ପୁରା ମେହସୁସ କରିପାରିବେ। ମାନେ ଗୋଟେ ଲୋକର, ପୁରୁଣା ଲୋକର ଏକ୍ସପିରିଏନ୍ସର ଆକ୍ଟିଂ କେଉଁ ଭଳିଆ ହେଇଥାଏ ଆଣ୍ଡ ଗୋଟେ ମୁଭିକୁ କେଉଁ ଲେବୁଲକୁ ନେଇପାରେ, ସେ ଜିନିଷର ବେଷ୍ଟ ଉଦାହରଣ ହେଉଛି ଦର୍ଶକ ବନ୍ଧୁ ଏ ମୁଭି। ସେଇ ଜିନିଷର ବେଷ୍ଟ ଉଦାହରଣ ହେଉଛନ୍ତି ପରେଶ ରାୱଲ ଆଣ୍ଡ ବୋମାନ ଇରାନୀ। ତ ଦର୍ଶକ ବନ୍ଧୁ ସ୍କ୍ରିନ୍ ପ୍ଲେ ଓଭରାଲି ବହୁତ ଏନଗେଜିଂ ଥିଲା, ଗୋଟେ ଦମଦାର ଟପିକ୍ ଥିଲା, ଯେଉଁକି 2 ଘଣ୍ଟା 10 ମିନିଟ୍ ଦର୍ଶକ ବନ୍ଧୁ ଆପଣଙ୍କୁ ପୁରା ବାନ୍ଧିକି ରଖିବ ମୁଭିଟି। ଆକ୍ଟିଂ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ରାଜକୁମାର ରାଓଙ୍କର ଆକ୍ଟିଂ ବେଷ୍ଟ ଥିଲା। ଯେଉଁ ଯେଉଁ ଜାଗାରେ ସିଏ ଦୁଃଖ ଥିବେ, କାନ୍ଦୁଥିବେ, ଆପଣଙ୍କୁ ଦୁଃଖ ଲାଗିବ। ଯେଉଁ ଜାଗାରେ ସିଏ ଟିକେ ଲୋଭ କରୁଥିବେ, ବିଜନେସ୍ରେ ଟିକେ ଆଗକୁ ବଢ଼ିବାକୁ ଚାହୁଁଥିବେ, ସେ ଜାଗାରେ ଆପଣ ତାଙ୍କ ଉପରେ ପୁରା ରାଗ ଲାଗିବ। ତ ଭାବନ୍ତୁ ଦର୍ଶକ ବନ୍ଧୁ ତାଙ୍କ ଆକ୍ଟିଂ ମୁଭିରେ କେଉଁ ଭଳିଆ ଥିଲା। ବଟ୍ ଯେହେତୁ ସେ ଟିକେ ପୂର୍ବରୁ ମାନେ ଫ୍ଲପ୍ ଫ୍ଲପ୍ ଫିଲ୍ମ କରି ଆସିଛନ୍ତି, ତ ଟିକେ ଏକ୍ସପେକ୍ଟେସନ୍ ଲେବୁଲ୍ ଆକ୍ଚୁଆଲି ତାଙ୍କ ପାଇଁ ଦବି ଯାଇଛି। କିନ୍ତୁ ଏ ମୁଭିରେ ସେ ପୁଣି ବ୍ୟାକ୍ କରିଛନ୍ତି ଆଣ୍ଡ ତାଙ୍କର ଲେବୁଲ୍କୁ ଦେଖାଇ ଦେଇଛନ୍ତି।
ଆଣ୍ଡ ମୋନି ରାଓଙ୍କ କଥା ଯଦି ଦର୍ଶକ ବନ୍ଧୁ ମୁଁ କହିବି, ତାଙ୍କୁ ଯେଉଁ କ୍ୟାରେକ୍ଟର ଦିଆଯାଇଥିଲା, ଗୋଟେ ଭଲ କ୍ୟାରେକ୍ଟର ଦିଆଯାଇଥିଲା। ମୋତେ କାହିଁ ସେ କ୍ୟାରେକ୍ଟର ପାଇଁ ସେ ଜଷ୍ଟିଫାଏ ଲାଗିଲେନି। ବହୁତ ଜାଗାରେ ତାଙ୍କର ଲ୍ୟାକନେସ୍ ଦେଖାଯାଉଥିଲା। ସେ ଆକ୍ଟିଂ ପାଇଁ ଜମାରୁ ବି ଫିଟ୍ ନଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ରହିଲା ଦର୍ଶକ ବନ୍ଧୁ, ବୋମାନ ଇରାନୀ ହୁଅନ୍ତୁ, ପରେଶ ରାୱଲ ହୁଅନ୍ତୁ, ତାଙ୍କ ବିଷୟରେ ତ ମୁଁ ପୂର୍ବରୁ ସ୍କ୍ରିନ୍ ପ୍ଲେ ସେକ୍ସନରେ କହିଲି ଯେ ତାଙ୍କର କେଉଁ ଭଳିଆ ଆକ୍ଟିଂ ଥିଲା, ଆପଣ ଏଇଥିରୁ ଜାଣିପାରୁଥିବେ। ଆଉ ରହିଲା ଦର୍ଶକ ବନ୍ଧୁ, ଯେଉଁଟା ମୁଁ ଷ୍ଟାରକାଷ୍ଟ ସେକ୍ସନରେ କହିଲି, ଚିତ୍ତରଞ୍ଜନ ତ୍ରିପାଠୀ, ଆମର ଓଡ଼ିଆ ଆକ୍ଟର, ତାଙ୍କୁ ଦର୍ଶକ ବନ୍ଧୁ ଏଥିରେ ଆପଣ ଗୋଟେ ପୋଲିସ ଇନ୍ସପେକ୍ଟରଙ୍କର ରୋଲରେ ଅଭିନୟ କରିବାର ଦେଖିବାକୁ ପାଇବେ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ ଦର୍ଶକ ବନ୍ଧୁ। ସିଏ ଯେତେବେଳେ ସ୍କ୍ରିନ୍ ଉପରକୁ ଆସିବେ, ଏମିତି ନୁହଁ କି ଦର୍ଶକ ବନ୍ଧୁ ତାଙ୍କୁ 2 ମିନିଟ୍ କି ଗୋଟେ ମିନିଟ୍ର ସିନ୍ ଦିଆଯାଇଛି, ଗୋଟେ କ୍ୟାମିଓ ରୋଲ୍ର ସିନ୍ ଦିଆଯାଇଛି। ବହୁତ ଟାଇମ୍ ପାଇଁ ସିଏ ଆକ୍ଚୁଆଲି ଦର୍ଶକ ବନ୍ଧୁ ମୁଭିରେ ଅଛନ୍ତି। ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଭି ଆରମ୍ଭ ହେବାରୁ ସେ ଥିଲେ, ମୁଭି ଶେଷ ହେଲା ବେଳୁ ମଧ୍ୟ ସିଏ ଅଛନ୍ତି। ବହୁତ ବଢ଼ିଆ ଲାଗିବ ଦର୍ଶକ ବନ୍ଧୁ। ତ ସେଥିପାଇଁ ମୁଁ ମୋ ତରଫରୁ ପର୍ସନାଲ୍ ରିକ୍ୱେଷ୍ଟ କରିବି, ଏମିତି ସେମିତି ତ ବହୁତ ଫ୍ଲପ୍ ଓଡ଼ିଆ ଫିଲ୍ମ ଯାଇକି ଦେଖିଦେଉଛେ, ତା ବଦଳରେ ଦର୍ଶକ ବନ୍ଧୁ ଯାଆନ୍ତୁ, ଗୋଟେ ଆମର ଓଡ଼ିଆ ଭାଇଙ୍କୁ ଗୋଟେ ବଲିଉଡ଼ ମୁଭିରେ ଦେଖିକି ନିଶ୍ଚିନ୍ତ ରୂପେ ଆପଣ ଖୁସି ହେବେ। ଆଉ ରହିଲା ଦର୍ଶକ ବନ୍ଧୁ, ମୁଁ ଯଦି ଓଭରଅଲ୍ ଏବେ ଯିବି ଆମର ସଙ୍ଗ ଉପରକୁ, ତ ଗୀତ ଗୁଡ଼ିକ ଦର୍ଶକ ବନ୍ଧୁ ଆପଣ ତ ଜାଣିଥିବେ, ଦୁଇ ତିନିଟି ଗୀତ ଭଲ ହେଇଛି। ଆମର ଯେଉଁ ଅଛି ଆମର ଓଢ଼ନି, ସେ ଗୀତଟା ତ ପୁରା ଫେମସ୍ ହେଇଯାଇଛି। ତ ଓଭରଅଲ୍ ଗୀତ ଗୁଡ଼ିକ ଦର୍ଶକ ବନ୍ଧୁ ବହୁତ ମଧ୍ୟ ଭଲ ଅଛି। ଏବେ ଯିବା ଦର୍ଶକ ବନ୍ଧୁ ମେନ୍ ଆମର କନକ୍ଲୁଜନ୍ ଉପରକୁ, ମୁଭିଟି ଆକ୍ଚୁଆଲି କାହା ପାଇଁ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏଭଳିଆ କଣ୍ଟେଣ୍ଟ ଓରିଏଣ୍ଟେଡ଼ ମୁଭି ଭଲ ଲାଗେ, ଯେଉଁ ମୁଭିର ଆକ୍ଚୁଆଲି ହିରୋ ଥିବ କଣ୍ଟେଣ୍ଟ, ତ ନିଶ୍ଚିନ୍ତ ରୂପେ ଯାଆନ୍ତୁ ଦର୍ଶକ ବନ୍ଧୁ, ମୁଭିଟିକୁ ଦେଖିକି ଆସନ୍ତୁ। ଆପଣ କୌଣସି ଜାଗାରେ ବି ହତାଶ ହେବେ ନାହିଁ। ବୋଲ୍ଡ ଟାଇପ୍ର ଆମର ଯେଉଁ ଇଣ୍ଡିଆର ସେନ୍ସିଟିଭ୍ ଟପିକ୍ ଉପରେ ଯଦି ମୁଭି ହେଇଥିଲେ ଆପଣଙ୍କୁ ଭଲ ଲାଗେ, ଆମର ଯେଉଁ ଭିକି ଡୋନର ମୁଭିଟି ହେଇଥିଲା, ସେ ମୁଭିଟି ଯଦି ଆପଣଙ୍କୁ ଭଲ ଲାଗିଥିଲା, ତ ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ ମୁଭିଟି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆପଣ କୌଣସି ଜାଗାରେ ବି ଦର୍ଶକ ବନ୍ଧୁ ହତାଶ ହେବେ ନାହିଁ, ନିଶ୍ଚିନ୍ତ ରୂପେ ଯାଆନ୍ତୁ। ମୁଁ ଆପଣଙ୍କୁ ଦାବା କରୁଛି, ଆପଣ ଯାଇକି ମୁଭି ଥିଏଟରରୁ ଦେଖିକି ଆସିଲା ପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଭାଇ, ଗୋଟେ ଏ କ୍ଲାସ୍ ମୁଭି ଆମେ ଦେଖିକି ଆସିଲୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ବୋଲ୍ଡ ସେନ୍ସିଟିଭ୍ ଟପିକ୍ ଉପରେ ରିଲେଟେଡ଼ ମୁଭି ପସନ୍ଦ କରନ୍ତି ନାହିଁ, ସେକ୍ସ ଏଜୁକେସନ୍ ଉପରେ କଥାବାର୍ତ୍ତା ହେଉଥିବା ମୁଭି ପସନ୍ଦ କରନ୍ତି ନାହିଁ, ତ ଜମାରୁ ବି ଯାଆନ୍ତୁନି ଦର୍ଶକ ବନ୍ଧୁ ମୁଭିଟିକୁ ଦେଖିବାକୁ। ଆପଣ ନିଶ୍ଚିନ୍ତ ରୂପେ ହତାଶ ହେବେ। ଏ ଜିନିଷ ଦର୍ଶକ ବନ୍ଧୁ ଥିଏଟରରେ ବି ମୁଁ ଆଜି ମେହସୁସ କଲି। ସେକେଣ୍ଡ ହାଫ୍ ପରେ ଯେତେବେଳେ ସେକ୍ସ ଏଜୁକେସନ୍ ଉପରେ ଟିକେ ସେନ୍ସିଟିଭ୍ ଟପିକ୍ ଉପରକୁ କଥାବାର୍ତ୍ତା ଆସିଲା ସିନେମାରେ, ତ ମ୍ୟାକ୍ସିମମ୍ ଲୋକ ଟିକେ ଟିକେ ହିଚକିଚେଇଲେ, କଥାବାର୍ତ୍ତା ହେଉଥିଲେ କି ୟାର ତ ବେଟର୍ ହେଇଥାନ୍ତା, ମୁଁ ହାଉସଫୁଲ୍ 4 ଯାଇଥାନ୍ତି, ଦେଖିକି ଆସିଥାନ୍ତି। ତ ରହିଲା କଥା ଦର୍ଶକ ବନ୍ଧୁ ଆପଣଙ୍କ ଉପରକୁ, ଯଦି ମୁଭିଟି ଯାଇକି ଦେଖିକି ଆସିଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ମୁଭିଟି। ମୁଁ ନିଶ୍ଚିନ୍ତ ରୂପେ ଅନେଇକି ବସିଛି। ଆଣ୍ଡ ରହିଲି ଦର୍ଶକ ବନ୍ଧୁ, ଯଦି ରହିଲା ସୋସିଆଲ ମେସେଜ୍ କଥା, ମୁଭିଟିରେ ସୋସିଆଲ ମେସେଜ୍ ପୁରା ଭରି ହେଇକି ରହିଛି। ଇଣ୍ଡିଆର ବହୁତ ସାରା ମୁଦ୍ଦା, ବହୁତ ସାରା କଥା ଉପରେ ପୁରା ମେସେଜେସ୍ ମୁଭିରେ ଭରି ହେଇକି ରହିଛି। ଷ୍ଟାର ରେଟିଂସ୍ ଯଦି ଦେବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ ମୁଁ 4 ଷ୍ଟାର ଦେବି। ବାସ୍, ହାଫ୍ ଷ୍ଟାର କାଟିଲି ଦର୍ଶକ ବନ୍ଧୁ ଖାଲି ମୋନି ରୟଙ୍କର ପରଫର୍ମାନ୍ସ ଯୋଗୁଁ। ଆଉ ହାଫ୍ ଷ୍ଟାର କାଟିଲି ଦର୍ଶକ ବନ୍ଧୁ କେତେଟା ଜାଗାରେ ଯେଉଁ ମୁଭି ଟିକେ ମୁଁ କହିଲି କଣ୍ଟେଣ୍ଟରୁ ବାହାରି ଗଲା ଭଳିଆ ଲାଗୁଥିଲା, ସେଥିଯୋଗୁଁ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।